ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀଟିଏ ରହିଛି। ସଂସାରୀ ଏବଂ ଜଣେ ସିଦ୍ଧିପ୍ରାପ୍ତ ସାଧୁ ମହାତ୍ମାଙ୍କ ଉପରେ କାହାଣୀଟିଏ ରହିଛି, ଆସନ୍ତୁ ଜାଣିବା। ଜଣେ ସଂସାରୀ ରହିଥିଲେ, ତାଙ୍କର ଚାରିଜଣ ପୁତ୍ର ମଧ୍ୟ ରହିଥିଲେ। ତିନି ଜଣ ପୁତ୍ର ବିବାହ କରିସାରିଛନ୍ତି ଏବଂ ସେଇ ବାପା ଅତି କଠୋର ପରିଶ୍ରମ ସଦାବେଳେ କରୁଥାନ୍ତି, କିଭଳି ଭାବରେ ଅଧିକ ଧନ ଆସିବ, ମୁଁ ଧନୀ ହେବି, ସୁଖରେ ରହିବି, ଆନନ୍ଦରେ ରହିବି, ଏଇସବୁ କାମନା ଆକାଂକ୍ଷା ରଖିଥିଲେ। ଥରେ ଜଣେ ସିଦ୍ଧିପ୍ରାପ୍ତ ସାଧୁ ମହାତ୍ମା ତାଙ୍କର ଗୃହକୁ ଗଲେ ଏବଂ ମହାତ୍ମା ସେଇ ଲୋକକୁ କୃପା କଲେ, କହିଲେ, ମୁଁ ଅନେକ ସିଦ୍ଧି ହାସଲ କରିଛି, ମୋ ପାଖକୁ ଆସ, ମୋର ଶରଣଗାମୀ ହୁଅ, ମୁଁ ଏବେ ସ୍ୱର୍ଗପୁରକୁ ଗମନ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛି। ମୁଁ ନିଶ୍ଚିତ ଭାବରେ ମୋ ସହିତ ଆପଣଙ୍କୁ ସ୍ୱର୍ଗକୁ ନେବି। ସେଇ ଲୋକଟି କହିଲେ, ନା ନା ନା, ଏବେ ମୁଁ ଯିବି ନାହିଁ, ମୋର ଆଉ ଗୋଟିଏ କାମ ବାକି ରହିଛି। ମହାତ୍ମାଟି ପଚାରିଲେ, ଆରେ ଆଉ କ'ଣ କାମ ବାକି ରହିଲା? ନାତି ନାତୁଣୀ ତ ଦେଖିଲ, ପୁଣି ତିନି ପୁଅମାନେ ବିବାହ କରିସାରିଛନ୍ତି, ଅନେକ ଧନ ସମ୍ପତ୍ତି ରହିଛି, ଆଉ କ'ଣ କାର୍ଯ୍ୟ ବାକି ରହିଲା ଯେ? ସେଇ ଲୋକଟି କହିଥିଲେ, ମୋର ସାନ ପୁଅ ବିବାହ କରିନାହିଁ, ସେ କାର୍ଯ୍ୟଟି କରିସାରିଲା ପରେ ନିଶ୍ଚିତ ଭାବରେ ମୁଁ ଆପଣଙ୍କ ସହିତ ସ୍ୱର୍ଗକୁ ଗମନ କରିବି। ତାପରେ ସେଇ ମହାତ୍ମା ପ୍ରତ୍ୟାଗମନ କଲେ। ପୁଣି କିଛି ମାସ ଅତିବାହିତ ହେଲା ପରେ ସେଇ ଗୃହକୁ ଆସିଲେ ଏବଂ ତାଙ୍କର ପୁଅମାନଙ୍କୁ ପଚାରିଲେ, ଆରେ ତୁମର ବାପା କୁଆଡ଼େ ଗଲେ? ପୁଅମାନେ କହିଲେ, ମୋର ବାପା ଆଜିକୁ 5-6 ମାସ ହେବ ମୃତ୍ୟୁବରଣ କରିସାରିଛନ୍ତି। ସାଧୁ ମହାତ୍ମା ଦୁଃଖ ପ୍ରକାଶ କଲେ। ତାପରେ ଦେଖିଲେ ସେ ଗୃହରେ ଗୋଟିଏ କାଳିଆ କୁକୁର ରହିଛି। ମହାତ୍ମା ସିଦ୍ଧିପ୍ରାପ୍ତ ହାସଲ କରିଛନ୍ତି ନା, ଦେଖି ନେଲେ, ଜାଣିଗଲେ, ଆରେ ସେଇ ବୁଢ଼ା ନା ମୃତ୍ୟୁବରଣ କରିଛନ୍ତି, ସେ ଏବେ କୁକୁର ଯୋନି ପ୍ରାପ୍ତ କରିଛନ୍ତି। ସିଦ୍ଧିପ୍ରାପ୍ତ ମହାତ୍ମା ତାଙ୍କ ନିକଟକୁ ଗଲେ, ଠିକ୍ ଅଛି, କିଛି ବି ଅସୁବିଧା ନାହିଁ, ମୋ ସହିତ ଚାଲ, ମୁଁ ନିଶ୍ଚିତ ଭାବରେ ତୁମକୁ ସ୍ୱର୍ଗପୁରକୁ ପଠାଇଦେବି, ମୁଁ ମଧ୍ୟ ଯିବି। କୁକୁରଟି କହିଲେ, ନା, ମୁଁ ଏବେ ଯିବି ନାହିଁ, କାହିଁକି ନା ଅନେକ ଧନ ସମ୍ପତ୍ତି ମୁଁ ରଖିଛି ନା, ଯଦି ମଧ୍ୟରାତ୍ରିରେ ଚୋରମାନେ ଲୁଣ୍ଠନ କରିନେବେ, ଚୋରି କରିନେବେ, ମୁଁ ବା ସେଇଥିପାଇଁ ଜଗିଛି। ମହାତ୍ମା କ'ଣ କଲେ? ପୁଣି ପ୍ରତ୍ୟାଗମନ କଲେ। ପୁଣି କିଛି ମାସ ଅତିବାହିତ ହୋଇଥିଲା, ସେଇ ମହାତ୍ମା ସେଇ ନିର୍ଦ୍ଦିଷ୍ଟ ଗୃହ ମଧ୍ୟକୁ ପ୍ରବେଶ କଲେ। ସେଇ ବୃଦ୍ଧଙ୍କର ପୁଅମାନଙ୍କୁ ପଚାରିଲେ, ଆରେ ମୁଁ ପୁଣି ଗତ ବର୍ଷରେ ଆସିଥିଲି, ସେଇ କାଳିଆ କୁକୁରକୁ ଦେଖିଥିଲି, ଆଜି ମୁଁ ତ କାହିଁ ଦେଖୁନାହିଁ। ସୁନ୍ଦର ଭାବରେ ତାଙ୍କର ପୁଅମାନେ କହିଲେ, ସେ ଏବେ ମୃତ୍ୟୁବରଣ କରିସାରିଛନ୍ତି, ସେଇ କାଳିଆ କୁକୁରଟି ମରିଗଲେ। ମହାତ୍ମା ଦୁଃଖ ପ୍ରକାଶ କଲେ, ଆରେ ମୁଁ ତାକୁ ସ୍ୱର୍ଗପୁରକୁ ନେବା ପାଇଁ ଚାହୁଁଥିଲି, ମନା କଲା, କୁକୁର ଯୋନି ପ୍ରାପ୍ତ କରିଥିଲା, ମୁଁ ନେବାକୁ ଚାହିଁଲି, ମନା କଲା। ଯିଏ ଯାହା କର୍ମଫଳ ଭୋଗିବ ନା, ମୁଁ ଆଉ କ'ଣ କରିବି? ଏଇସବୁ କଥା ଚିନ୍ତନ କରି କରି କ'ଣ କଲେ ମହାତ୍ମା? ବିଲ ମଧ୍ୟରେ ଗମନ କଲେ ଏବଂ ତାଙ୍କର ଆଶ୍ରମ ନିକଟକୁ ପ୍ରତ୍ୟାଗମନ କରୁଥିଲେ। ଇତିମଧ୍ୟରେ ସେଇ ବୃଦ୍ଧଙ୍କର କ୍ଷେତ ପଡ଼ିଲା ଏବଂ ଭୟଙ୍କର ନାଗ ସାପକୁ ଦେଖିଲେ। ସାଧୁ ମହାତ୍ମା ସିଦ୍ଧି ହାସଲ କରିଛନ୍ତି, ପୂର୍ବରୁ ମୁଁ କହିସାରିଛି। ଆରେ, ଇଏ ହେଉଛି ସେଇ ମଧ୍ୟବୟସ୍କ ସେଇ ବ୍ୟକ୍ତି। ଆରେ, ତୁମର ଏ କି ଅବସ୍ଥା ହେଲା? ସର୍ପ ଯୋନି ପ୍ରାପ୍ତ ହେଲା। ହଉ, ଠିକ୍ ଅଛି, ଗୋଟିଏ କାମ କର, ଚାଲ, ତଥାପି ମୁଁ ତୁମକୁ ସ୍ୱର୍ଗପୁରକୁ ନେବି, ଚାଲ। ସେଇ ସର୍ପଟି କହିଲେ, ନା, ମୁଁ ଯାଇପାରିବି ନାହିଁ। ନା, କାହିଁକି? ଆପଣ ଜାଣିନାହାନ୍ତି, ମୁଁ ଅନେକ ସୁନା ରୂପା ମୋର ଜମି ହିଡ଼ ମଧ୍ୟରେ ଏହି ସ୍ଥାନରେ ମୁଁ ପୋତି କରି ରଖିଛି। ଘରେ ରଖିଲେ ଚୋର ଚୋରି କରି ନେବ, ଏଇ ଭୟ କରି ମୁଁ ଏହି ସ୍ଥାନରେ ରଖିଛି, ଯାହାଫଳରେ ମୁଁ ସେସବୁକୁ ଜଗୁଛି। ମହାତ୍ମା ଦୁଃଖ ପ୍ରକାଶ କଲେ। ତାପରେ କ'ଣ କରିବେ? ପ୍ରତ୍ୟାଗମନ କଲେ। ଇତିମଧ୍ୟରେ ସେଇ ଜମିରେ ଫସଲ ପାଚିଗଲା। ଯେତେବେଳେ ତିନି ଚାରି ଜଣ ଭାଇ ବିଲ ମଧ୍ୟକୁ ପ୍ରବେଶ କଲେ କ୍ଷେତ ଅମଳ ପାଇଁ, ଦେଖିଲେ ଭୟଙ୍କର ନାଗ ସାପଟି ଶୋଇଛି। କ'ଣ କରିବେ? ଠେଙ୍ଗା ଆଣିଲେ ଏବଂ ସେଇ ସାପକୁ ବାଡ଼େଇ ବାଡ଼େଇ ହତ୍ୟା କରିଦେଲେ। ତେବେ ଚିନ୍ତନ କରନ୍ତୁ, ଏଇ କାହାଣୀ ମାଧ୍ୟମରୁ ଆମେ କ'ଣ ଶିକ୍ଷା ଲାଭ କଲୁ? ମନୁଷ୍ୟ ଏତେ ମାତ୍ରାରେ ମାୟାରେ ମୋହରେ ବଶୀଭୂତ ହେଉଛି ଯେ ସ୍ୱର୍ଗପୁର କ'ଣ, ବୈକୁଣ୍ଠପୁରକୁ ଯଦି ଡକାଯିବ ନା, ତଥାପି ମନା କରିବେ। ସୁନ୍ଦର ଭାବରେ ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଭଗବାନ ସୁନ୍ଦର ଜ୍ଞାନ ପ୍ରଦାନ କରିଛନ୍ତି। ପୁଣି ଯୋନି ଶ୍ରେଷ୍ଠ ମନୁଷ୍ୟ ନା, ଏହି ଜନ୍ମରେ ମନୁଷ୍ୟ ତାର କଲ୍ୟାଣ କରିପାରେ, ମୁକ୍ତି ହୋଇପାରେ। କିନ୍ତୁ କ'ଣ କରୁଛି ଏ ମନୁଷ୍ୟ? ଦୁର୍ଲଭ ଜ୍ଞାନ ରହି ସଂସାରମୁଖୀ ହେଉଛନ୍ତି ଏବଂ ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ସଦାବେଳେ ପଡ଼ୁଛନ୍ତି। ଏହିସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।